ଯେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, Taste of Odisha, Taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଅଧ୍ୟାୟରେ ମୁଁ ଶୁଭମ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ ଆଜ୍ଞା ବାଲେଶ୍ୱରରେ। ବାଲେଶ୍ୱରରେ ମାଛର ଚାହିଦା ପ୍ରବଳ ଏବଂ ଆଶା କରୁଛି ଆଜି ଆମକୁ ଏଇଠି ଭାଉଜ ଏବଂ ଅପାମାନେ ମାଛ ରିଲେଟେଡ୍ କିଛି ରେସିପିଜ୍ ଦେଖେଇବେ ଏବଂ ସେଗୁଡ଼ିକୁ ଆପଣଙ୍କୁ ମଧ୍ୟ ବହୁତ ବେଶୀ ବଢ଼ିଆ ଲାଗିବ। ସେଇଥିପାଇଁ ନା ଆମେ ଯାତ୍ରା ଆରମ୍ଭ କରୁଛୁ ଆଜ୍ଞା ରସାଳପୁରକୁ। ବିଲକୁଲ ବି ଡେରି କରିବାନି, ଚାଲନ୍ତୁ ଜଲ୍ଦି ଜଲ୍ଦି ବାହାରିବା ରସାଳପୁର। ନମସ୍କାର ଆଜ୍ଞା।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମର ସ୍ମିତା ଭାଉଜ ବାଲେଶ୍ୱରରୁ। ଆଜି ଆମକୁ ଆମନ୍ତ୍ରଣ କରିଛନ୍ତି ବାଲେଶ୍ୱରର ଗୋଟେ ସ୍ପେଶାଲ ରେସିପିଟେ ଦେଖିବା ପାଇଁ, ନା କ'ଣ?
ଆଜ୍ଞା।
କ'ଣ ବନେଇବେ ଆଜି?
ଆଜି ଇଲିଶି ମାଛର।
ଇଲିଶି ମାଛ?
ଆଜ୍ଞା।
ଇଲିଶି ମାଛ ବନେଇବେ?
ଇଲିଶି ମାଛ। ଚାଲନ୍ତୁ ଗୋଟେ ନୂଆ
ଖାସି ମାଂସ ଆଉ ଚିକେନ ଖାଇକି ଆଜ୍ଞା ମାଛକୁ ଆମେ ଟିକେ ସାଇଡ୍ କରିଦେଇଥିଲୁ, ଆଜି କିନ୍ତୁ ମଜା ଆସିବ। ଆଉ କ'ଣ ଇଲିଶି ମାଛଟି ତିଆରି ହବ। କ'ଣ ବନେଇବେ ଇଲିଶି ମାଛର?
କହିବିନି, ସ୍ପେଶାଲ ପୁରା। ଚାଲନ୍ତୁ ବନେଇବା, ସେଇଠି କହିବି।
ମାନେ ମୁଁ ଏଠୁ ଜାଣିପାରୁଛି ଦର୍ଶକ ବନ୍ଧୁ, ଆପଣମାନେ ସବୁ ଦେଖି ଦେଖି ପ୍ରତ୍ୟେକ ଏପିସୋଡରେ ଆଜ୍ଞା ଏଇ କଥାଟି ଶୁଣିବା ପାଇଁ ମିଳୁଛି କି ଚାଲନ୍ତୁ ସ୍ପେଶାଲ ଆଇଟମଟେ ବନେଇବା, ଚାଲନ୍ତୁ ସ୍ପେଶାଲ ରେସିପିଟେ ବନେଇବା। ଆଉ ଭାଉଜ ବି ଆମର ସେମ୍ କଥା କହିଥିଲେ, ଚାଲନ୍ତୁ ଯାହା ହବ ଆଜି ସ୍ପେଶାଲ ହବ। ତେବେ ଚାଲନ୍ତୁ ବିଲକୁଲ ଡେରି କରିବାନି, ଏଇ ଭିତରେ ଫଟାଫଟ ସେ ଯିବା। ସବୁ ଜିନିଷ ରେଡି?
ରେଡି।
ଇଲିଶି ମାଛର ଗୋଟେ ସ୍ପେଶାଲ ରେସିପି ଶିଖିବା ଏବଂ ଚାଖିବା। ଚାଲନ୍ତୁ। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ସ୍ମିତା ଭାଉଜ, ଯିଏ ଆଜି ଗୋଟେ ବଢିଆ ଆଇଟମଟେ ବନେଇବା ଆଜ୍ଞା। ବାଲେଶ୍ୱର ମାଛ ପାଇଁ ବହୁତ ବେଶୀ ଫେମସ୍, ଆଉ ମାଛକୁ ନେଇକି ଏଠି ବହୁତ ପ୍ରକାର ଏକ୍ସପେରିମେଣ୍ଟ କରାଯାଏ, ବହୁତ ସାରା ଟ୍ରାଡିସନାଲ ଫୁଡ ବି ଅଛି ଆଉ ରେସିପିଜ୍ ବି ଅଛି। ତେବେ ମାଛକୁ ନେଇକି ଆପଣ ବନେଇବେ ବୋଲି କହିଥିଲେ, ଆଜି କୋଉ ମାଛକୁ ବ୍ୟବହାର କରିବେ?
ଆଜି ଆମେ ନେଇଛୁ ଇଲିଶି ମାଛ।
ଇଲିଶି ମାଛ।
ଇଲିଶି ମାଛ ବାଟି ବସା।
ଇଲିଶି ମାଛ ବାଟି ବସା। ଇଲିଶି ମାଛର ଆମେ ଆପଣଙ୍କୁ ଅନେକ ପ୍ରକାର ଆଇଟମ୍ ଦେଖେଇଛୁ, ଇଲିଶି ମାଛକୁ କଞ୍ଚା ବି ଦେଖେଇଛୁ, ତା ସାଙ୍ଗରେ ଅନ୍ୟାନ୍ୟ ଜିନିଷ କରିକି ବି ଦେଖେଇଛୁ। ଆପଣମାନଙ୍କର ବେଶୀ ଭଲ ଭାବରେ ମନେ ଥିବ, ମୁଁ ଜାଣିଛି ଆପଣମାନେ ନିହାତି ଘରେ କେବେ ନା କେବେ ଟ୍ରାଏ କରିଥିବେ ମଧ୍ୟ। ଆଜି କିନ୍ତୁ ଏଥିରେ ଆମେ କିଛି ୟୁନିକନେସ୍କୁ ଦେଖିବା ପାଇଁ ଯାଉଛୁ, ଯେଉଁଥିରେ କି ଆମେ ବାଟି ବସା ଦେଖିବୁ ଆଜ୍ଞା। ବାଟି ବସା ଭେଜ୍ ଆଇଟମ୍ରେ ତ ଆପଣ ବନେଇଥିବେ, କିନ୍ତୁ ଆଜି ଇଲିଶି ମାଛରେ ଏଇଟା ହେଉଛି। ଦେଖିବା କେମିତି କ'ଣ ପ୍ରସ୍ତୁତ କରାଯାଉଛି। ୟା ପାଇଁ ଭାଉଜ କ'ଣ କ'ଣ ସବୁ ରଖିଛନ୍ତି?
ମାଛ ରଖିଛେ, କଞ୍ଚା ଲଙ୍କା, ପିଆଜ, ବିଲାତି, ଧନିଆ ପତ୍ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ତେଲ, ଲେମ୍ବୁ, ସୋରିଷ ବଟା।
ସୋରିଷ ବଟା, ଏଇଟା ଅଦା ଆଉ ରସୁଣ ପେଷ୍ଟ।
ରସୁଣ ପେଷ୍ଟ।
ଆଚ୍ଛା ଭାଉଜ, ବାଟି ବସା ପାଇଁ ତ ସବୁ ଜିନିଷକୁ ଆପଣ ରେଡି କରି ରଖିଛନ୍ତି, ତେବେ ଆଉ ଡେରି କାହିଁ କରିବା, ଆରମ୍ଭ କରିବା। କେମିତି କ'ଣ ଆରମ୍ଭ କରିବା କୁହନ୍ତୁ?
ମାଛରେ ହଳଦୀ ଲୁଣ ଗୋଳେଇକି ରଖିଛେ। ପ୍ଲେଟଟା ଉଠାନ୍ତୁ, ସବୁ ମିକ୍ସ କରିବା। ଅଳ୍ପ ପିଆଜ ନେବା।
ଆଗେ ପଡ଼ିଗଲା ପିଆଜ।
କଞ୍ଚା ଲଙ୍କା।
ଓକେ।
ଧନିଆ ପତ୍ର।
ଟମାଟୋ। ୟାପରେ?
ଲଙ୍କା ଗୁଣ୍ଡ, ଧନିଆ ପାଉଡର।
ୟାପରେ?
ଅଦା ରସୁଣ ପେଷ୍ଟ, ସୋରିଷ ପେଷ୍ଟ।
ଏଇଟା ସୋରିଷ।
ଏଇଥିରେ ଆମର ସୋରିଷ, ରସୁଣ, କଞ୍ଚା ଲଙ୍କା ମିଶିଛି।
ଏଇଟା ପୁଣି ଧଳା ସୋରିଷ ନାଇଁ?
ଆଜ୍ଞା।
ୟାପରେ?
ତାପରେ ଲେମ୍ବୁ।
ଏଇଟା ବେଶୀ ଖଟା ଖଟା ଲାଗିବ ନା?
ଏଇଟା ଖଟା ଲଙ୍କା।
ଖଟା ମିଠା ଚଟପଟା।
ତେଲ।
ତେଲ ବର୍ତ୍ତମାନ ପକେଇଦେବୁ ୟା ଦେହରେ?
ଆଜ୍ଞା।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ପାଖାପାଖି ଅଧା ବଲ୍ ତେଲ ପଡ଼ିଗଲା।
ତାପରେ ଆମେ ୟାକୁ ଭଲସେ ଗୋଳେଇ ଦେବା।
ଠିକ୍ ଅଛି, ଭଲସେ ଗୋଳେଇ ଦିଅନ୍ତୁ।
ଏଇଟା ଆମର ଗୋଳା ସରିଲା।
ଆଜ୍ଞା।
ଏଥର ଆମେ ବାଟି ବସା ଷ୍ଟାର୍ଟ କରିବା।
ଠିକ୍ ଅଛି, ତାହେଲେ ବାଟି ବସା କରିବା ପାଇଁ କ'ଣ କେମିତି ଆରମ୍ଭ କରିବା?
ଏଇଟା ଆମେ ଏଥିରେ ଦେବା।
ସେ ପାତ୍ରକୁ ଟ୍ରାନ୍ସଫର କରିଦେବା ନାଇଁ? ବାଟି ବସା ପାଇଁ ଆମେ ମାଛରେ ଯେଉଁ ମସଲା ଗୁଡ଼ିକ ସବୁ ଗୋଳେଇଥିଲୁ, ସେ ଇଲିଶି ମାଛ ମସଲା ବାଲା ଯେଉଁ ଗୋଳାଟି, ତାକୁ ଆମେ ପାତ୍ରକୁ ଟ୍ରାନ୍ସଫର କରିଦେଲୁ। ବାଟି ବସା ଆଜ୍ଞା ସନ୍ଧି ବିଚ୍ଛେଦ କରିଦେଲେ। ବାଟି ଆଜ୍ଞା ଏଇ ଯେଉଁ ଜିନିଷଟି ଷ୍ଟିଲ୍ର ବେଲାଟିଏ, ଏବଂ ବସା ମାନେ ଚୁଲି ଉପରେ ୟା ଫିର ଗ୍ୟାସ୍ ଉପରେ ବସିବା ପରେ ଦୁଇଟା ଯାକୁ ମିଶି ଦିଆ ହେଇକି ବୋଧେ ୟା ନାମ କରାଯାଇଛି ବାଟି ବସା। ତେବେ ଦେଖିବା ଏବଂ ଶିଖିବା, କିନ୍ତୁ ତା ପୂର୍ବରୁ ଯେମିତି ଆମେ ଦେଖୁଛୁ କି ପ୍ରୋସେସ ଆରମ୍ଭ କରିବା ପାଇଁ ଭାଉଜ ଆମର ଟିକେ ଅଟକି ଯାଇଛନ୍ତି। କ'ଣ ପାଇଁ ଅଟକିଛନ୍ତି?
ପାଣି ଦେବା ଏଥିରେ ଟିକେ।
ତା ଦେହରେ ଟିକେ ପାଣି ମିଶେଇବା।
ଆଜ୍ଞା। ବର୍ତ୍ତମାନ ଏଥିରେ ଆମେ ଘୋଡ଼ଣୀଟା ଦେବା।
ଘୋଡ଼ଣୀ ବସେଇଦେବା। ଠିକ ଅଛି, ଲଗେଇ ଦିଅନ୍ତୁ।
ଏଥିରେ ଆମେ ଟିକେ ଅଟା ଦେଇଦେବା।
ଆଚ୍ଛା, ପୁରା ସିଲ୍ଡ କରିଦେବେ ତାକୁ, ଯେମିତି ତା ଭିତରର ବାଷ୍ପ ବାହାରକୁ ବାହାରିବନି।
ସିଲ୍ କରିଦେବା। ବାହାରକୁ ବାହାରିବ।
ପୁରା ଏୟାର ଟାଇଟ୍। ଏଇଟାକୁ ତ ପୁରାପୁରି ସିଲ୍ କରିଦେଲୁ, ବର୍ତ୍ତମାନ କ'ଣ କରିବୁ?
ଏଥିରେ ଆମେ ଚୁଲା ଲଗେଇବା।
ତେବେ ଭାଉଜ, ଇଏ ଆଉ କେତେ ସମୟ ଲାଗିବ?
ପାଖାପାଖି 15 ମିନିଟ୍।
15 ମିନିଟ୍ ଲାଗିବ ନାଇଁ? 15 ମିନିଟ୍ର ଅପେକ୍ଷା, ତାପରେ ଆଜ୍ଞା ରେଡି ହେଇଯିବ ଆମର ଇଲିସି ବାଟି ବସା।
ବାଲେଶ୍ୱର ଇଲିଶି ବାଟି ବସା।
ଓ ଆରେ ବାପରେ, ମାନେ ନିଜ ଜାଗା ନାମଟା ରହିବା ଦରକାର ପୁରା ଏକଦମ ଟ୍ୟାଗ ଲାଇନ୍, ବାଲେଶ୍ୱର ଇଲିସି ବାଟି ବସା। ଦେଖିବା ଆଜ୍ଞା 15 ମିନିଟ୍ ପରେ। ୟା ଭିତରେ ପାଖାପାଖି 15 ମିନିଟ୍ ତ ହେଇଗଲାଣି। ଆଉ ଦର୍ଶକ ବନ୍ଧୁ, ଏବେ ଆଉ ଅପେକ୍ଷା କରିବା ବି ବୃଥା ହେଇଗଲାଣି, କାହିଁକି ନା ଏତିକି ସମୟ ଭିତରେ ମାଛଟି ତ ମୁଁ ଜାଣିଛି ଭଲ ଭାବରେ ସିଝିଯାଇଥିବ, କିନ୍ତୁ କନଫର୍ମେସନ ଆମ ଭାଉଜ ଦେବେ। ଆପଣ କୁହନ୍ତୁ।
ହେଇଯାଇଛି ମାଛ।
ଆଗେ ଟିକେ ଗ୍ୟାସଟା ବନ୍ଦ କରିଦେବା। ବାପରେ, ଅଟା ପୁରା ଟାଣ ହେଇଯାଇଛି। ଚାଲନ୍ତୁ ତାକୁ ବାହାର କରିଦେବା।
ଆଜ୍ଞା।
ଆହା,
ଦେଖିଲେ, ମୁଁ କହୁଥିଲି ନା ହେଇଯାଇଛି। ମୁଁ ଦଉଛି, ଟେଷ୍ଟ କରନ୍ତୁ।
ଭାରି ବଢିଆ ବାସ୍ନାଟି ବି ଆସୁଛି ଆଜ୍ଞା। ଆଚ୍ଛା, କଦଳୀ ପତ୍ରରେ ଦେବେ?
ଆଜ୍ଞା। ନିଅନ୍ତୁ ଶୁଭ, ଏଇଟା ଆମ ବାଲେଶ୍ୱରିଆ ଇଲିଶି ମାଛ ବାଟି ବସା। ଟେଷ୍ଟ କରିକି କୁହନ୍ତୁ କେମିତି ହେଇଛି।
ପାଟିରୁ ଆଜ୍ଞା ଲାଳ ଆସିଲାଣି, ଯୋଉ ଭଳିଆ ବାସ୍ନାଟି ହେଉଛି ଆପଣଙ୍କୁ କେମିତି ଯେ କହିବି ଜାଣିପାରୁନି। ଫିର୍ ବି ଟିକେ ଟେଷ୍ଟ କରିଦେବା କେମିତି ହେଇଛି ଦେଖିବା। କଣ୍ଟାକୁ ନଜର ଅନ୍ଦାଜ କରିକି ଯଦି କିଆ ହବ ଆଉ ଟେଷ୍ଟ କଥା ଯଦି କୁହାଯିବ, ମସଲାକୁ ଭାରି ବଢ଼ିଆ ଭାବରେ ଧରିଛି ଆଜ୍ଞା ମାଛଟି। ଖଟା ମିଠା ଟିକେ ଟେଷ୍ଟ ଆସୁଛି, ଲଙ୍କା ଟିକେ ଅଧିକା ଲାଗୁଛି, ଯୋଉଟାକି ମୁଁ ଜାଣିଛି ସମସ୍ତଙ୍କୁ ଖାଇବା ପାଇଁ ଭାରି ବଢ଼ିଆ ଲାଗିବ। ଲଙ୍କା ଆଉ ମାଛ, ତାଠୁ ପୁଣି ଇଲିଶି ମାଛ ମିଶିଯିବା ପରେ କ'ଣ ଲାଗୁଛି। ପୁଣି ସୋରିଷ ବଟା ବି ୟା ଦେହରେ ଅଛି ନା କ'ଣ? ଖୁବ୍ ସୁନ୍ଦର ହେଇଛି ଆଜ୍ଞା। ଟମାଟୋ ଟିକେ ଟିକେ ବାସ୍ନା ଆସୁଛି ଆଉ ଟମାଟର ଫ୍ଲେଭର ବି ଅଛି। ଆରମ୍ଭରୁ ଯେଉଁ ଲେମ୍ବୁଟି ଆପଣ ଚିପୁଡ଼ୁଥିଲେ ସିଏ ତା କାମ କରିଦେଇଛି ପୁରା। ସତରେ ଭାରି ସୁନ୍ଦର ହେଇଛି। ମସଲାର ବହୁତ ବଢ଼ିଆ ବ୍ୟବହାର କରାଯାଇଛି। ଆଉ ଯେଉଁ ପାତ୍ରଟି ଥିଲା ଷ୍ଟିଲ୍ର, ତା ଭିତରେ ଇଏ ବସିକି ହେଇଛି ବାମ୍ଫ ଦ୍ୱାରା, କାହିଁକିନା ଆମେ ପୁରାପୁରି ସିଲ୍ କରିଦେଇଥିଲୁ। ଆଉ ମାଛ ତ ସିଝି ଯାଇଛି, ମସଲା ବି ଭାରି ବଢ଼ିଆ ହେଇଛି। ଇଏ ଗୋଟେ ନୂଆ ଆଇଟମ୍ ଆଜ୍ଞା ବାଲେଶ୍ୱର ପଟେ ହେଇଛି। ଟିକେ ବଙ୍ଗାଳୀର ଇନଫ୍ଲୁଏନ୍ସ ରହିଛି ୟା ଭିତରେ, ବଙ୍ଗାଳୀ ଦେଖା ବି ଯାଉଛି, କିନ୍ତୁ ଓଡ଼ିଆ ପଦ୍ଧତିରେ ତିଆରି ହେଇଛି। ଆପଣମାନେ ଘରେ ନିଶ୍ଚିତ ବନେଇବେ ଆଉ ନିଜକୁ ଏମିତି ଗୋଟେ ବଢ଼ିଆ ରେସିପିଟି ଗିଫ୍ଟ କରିବେ, ଦେଖିବେ ବହୁତ ସୁନ୍ଦର ଲାଗିବ।
ପ୍ରଥମେ କଞ୍ଚା ଇଲିଶି ମାଛକୁ ଭଲ ଭାବେ ଧୋଇ ସେଥିରେ ଲୁଣ, ହଳଦୀ ଗୋଳେଇ ରଖନ୍ତୁ। ଏହାପରେ ଇଲିଶି ମାଛରେ କଟା ପିଆଜ, କଟା କଞ୍ଚା ଲଙ୍କା, ଧନିଆ ପତ୍ର, କଟା ଟମାଟୋ, ଲଙ୍କାଗୁଣ୍ଡ ପକାନ୍ତୁ। ଏଥିସହ ସେଥିରେ ଧଳା ସୋରିଷ, ଜିରା, ଶୁଖିଲା ଲଙ୍କା ବଟା, ଧନିଆ ଗୁଣ୍ଡ, ଲେମ୍ବୁ ରସ ଓ ରିଫାଇନ୍ ତେଲ ମାରି ଭଲ ଭାବେ ମ୍ୟାରିନେଟ୍ କରି ରଖନ୍ତୁ। ଏକ ପାତ୍ରରେ ମ୍ୟାରିନେଟ୍ ଇଲିଶି ମାଛକୁ ରଖି ଅଳ୍ପ ପାଣି ଦିଅନ୍ତୁ ଓ ଘୋଡ଼ଣୀ ଘୋଡ଼ାଇ ମୁହଁକୁ ଅଟା ଦ୍ୱାରା ବନ୍ଦ କରି ଚୁଲିରେ ବସାନ୍ତୁ। 15 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଇଲିଶି ମାଛ ବାଟି ବସା।
Taste of Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଟୁଲୁ ଭାଇ। ଟୁଲୁ ଭାଇ, ବାଲେଶ୍ୱର ଆସିଛୁ।
ଆଜ୍ଞା ନମସ୍କାର। ଆଜ୍ଞା।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ବାଲେଶ୍ୱରରେ ମାଛ ଆଜ୍ଞା ପ୍ରଥମେ ଆମକୁ ଖୁଆଇଦେଲେ।
ଆଜ୍ଞା।
ବର୍ତ୍ତମାନ ମୁଁ ଦେଖୁଛି ଆପଣ ଶୁଖୁଆ ଆଣି ରଖିଛନ୍ତି।
ଆଜ୍ଞା।
କୋଉ ଶୁଖୁଆ ଏଇଟା?
ଏଇଟା ହେଉଛି ନଡ଼ିଆ ଫାଳି ଶୁଖୁଆ। ମୁଁ ସେ ଶୁଖୁଆଟାକୁ କଦଳୀ ପତ୍ରରେ ଗୋଟେ ମଡ଼େଲ ଷ୍ଟାଇଲରେ ବନେଇବି ଆଉ।
ମାନେ ମୁଁ ବୁଝିପାରୁଛି କଦଳୀ ପତ୍ର ସାଙ୍ଗରେ ୟାକୁ ଯେତେବେଳେ ବନେଇବେ ୟା ଟେଷ୍ଟ ଆଜ୍ଞା ଭାରି ବଢ଼ିଆ ଲାଗିବ, କାହିଁକିନା ଶୁଖୁଆର ଅନେକ ପ୍ରକାର ଆଇଟମ୍ ଆମେ ଆପଣଙ୍କୁ ଦେଖାଉଛୁ। ଶୁଖୁଆ ପୋଡ଼ା ହେଇଗଲା, ପତୁଆ ହେଇଗଲା, ସୋରିଷ ବଟା ହେଇଗଲା, କିନ୍ତୁ ଇଏ ଆଜ୍ଞା ୟୁନିକ୍ ହେଉଛି ଆଜ୍ଞା। ଦେଖିବା କେମିତି କ'ଣ ହେଉଛି।
ଆଜ୍ଞା।
ଆରମ୍ଭ କରିବା ତାହେଲେ।
ନିଶ୍ଚିତ।
ୟା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ମୁଁ ରଖିଛି ନଡ଼ିଆ ଫାଳି ଶୁଖୁଆ ଅଛି, ଯେଉଁଟାକି ଧୋଇକି କଟା ହେଇକି ପିସ୍ ପିସ୍ କରି ରଖାହେଇଛି। ତା ସାଙ୍ଗରେ ଅଛି ଆପଣଙ୍କର ଟମାଟୋ ଅଛି, ପିଆଜ ଅଛି, କଞ୍ଚା ଲଙ୍କା ଅଛି, ଧନିଆ ପାଉଡ଼ର ଅଛି, ଆପଣଙ୍କର ରସୁଣ, ଅଦା, କଞ୍ଚା ଲଙ୍କା ପେଷ୍ଟ ଅଛି, ମାନେ ହଳଦୀ ଅଛି, ଲଙ୍କାଗୁଣ୍ଡ ଅଛି। ଆଉ ବିଶେଷ କରି ଏଇଟା ଗୋଟେ ସୋରିଷ ଅଛି, ଯେଉଁଟାକି ଶୁଖୁଆଟାକୁ ଆଉ ଟିକେ କ୍ୱାଲିଟି କରିଦେବ,
ଟେଷ୍ଟି ବଢ଼ିଆ କରିଦେବ ନାଇଁ? ଧଳା ସୋରିଷ ମୁଁ ଦେଖିପାରୁଛି।
ଧଳା ସୋରିଷ, ଆଜ୍ଞା।
ଲୁଣ ଅଛି ଆଉ ରିଫାଇଣ୍ଡ ଅଏଲ୍ ମଧ୍ୟ ଅଛି। ତେବେ ଆଇଟମଟିର ନାଁ ମୋତେ କହିଲେନି କିନ୍ତୁ।
କଦଳୀପତ୍ର ଶୁଖୁଆ ମସଲା।
କଦଳୀ ପତ୍ର ଶୁଖୁଆ ମସଲା। ତେବେ ଆଉ ଡେରି କାହିଁ କରିବା, ଦେଖିବା ଆଜ୍ଞା କ'ଣ କରିବା।
ଏ ଶୁଖୁଆ ସାଙ୍ଗରେ ସବୁ ମସଲା ଗୁଡ଼ାକ ପେଷ୍ଟ ଗୋଳେଇ ଦେବା। ଆଗେ ପିଆଜ ଦିଅନ୍ତୁ।
ତାପରେ?
ତାପରେ କଞ୍ଚା ଲଙ୍କା, ତାପରେ ଆପଣଙ୍କର ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏକା ସାଙ୍ଗରେ ପଡ଼ିବ?
ହୁଁ, ପଡ଼ିବ।
ଆଉ ଟିକେ ଲଙ୍କା ଗୁଣ୍ଡ।
ଆଜ୍ଞା।
ହେଇଯିବ?
ଆଜ୍ଞା।
ୟା ପରେ?
ଜିରା ଗୁଣ୍ଡ ଦିଅନ୍ତୁ।
ପକେଇଦେଲୁ। ତାପରେ?
ତାପରେ ସେ ପେଷ୍ଟ ଆପଣଙ୍କର।
ଅଦା ରସୁଣ, ୟା ଦେହରେ ଟିକେ ଲଙ୍କା ବି ପକେଇଛନ୍ତି ବୋଧେ?
ଆଜ୍ଞା। ତାପରେ ଗୋଟେ ସୋରିଷ।
ଧଳା ସୋରିଷ ନା କ'ଣ?
ଆଜ୍ଞା। କଞ୍ଚା ତେଲ।
ଲୁଣ ଦେବାନି?
ନା, ଲୁଣ ଦେବା ପାଇଁ ପଡ଼ିବନି।
ମାନେ ଟୋଟାଲ ଆଇଟମରେ ଲୁଣ ପଡ଼ିବନି?
ଏଇ ମାଛରେ ଲୁଣ ଅଂଶ ଅଛି, କାହିଁକିନା ମାଛଟାକୁ ବାହାରେ ଶୁଖାଯାଏନି, ବାଲିରେ ଶୁଖାଯାଏନି, ଏଟାକୁ ଲୁଣ ଭିତରେ ଶୁଖାଯାଇଛି ତାମାନେ। ତାପରେ ଟିକେ ଟମାଟୋ।
ତାପରେ?
ତାପରେ ତେଲ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଟୁଲୁ ଭାଇନା, ୟାକୁ ତ ଆପଣ ବଢ଼ିଆ ଭାବରେ ଗୋଳେଇଲେଣି।
ଆଜ୍ଞା।
ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ୟାକୁ ଗୋଟେ ଗୋଟେ ପିସ୍ କରି ସେ କଦଳୀ ପତ୍ରରେ ବାନ୍ଧିବା।
ଏଇଟାକୁ ଏଇଠି ଧରିଦେଉଛି।
ଆଜ୍ଞା।
ୟା ଦେହରୁ ଆପଣ ଗୋଟେ ଗୋଟେ କଦଳୀ ପତ୍ର ନିଅନ୍ତୁ।
ଆଜ୍ଞା।
ଆଉ କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ। ତାକୁ ଆମେ ଏ ଯୋଉ କଦଳୀ ଗଛର ପଟୁ ସେଥିରେ
ବାନ୍ଧିଦେବା।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର।
ଦର୍ଶକ ବନ୍ଧୁ, ଆପଣ ଯେମିତି ଦେଖୁଛନ୍ତି, ଆମେ ଶୁଖୁଆକୁ ଭଲ ଭାବରେ ମସଲା ସାଙ୍ଗରେ ଗୋଳେଇ ବର୍ତ୍ତମାନ କଦଳୀ ପତ୍ରରେ ବାନ୍ଧି ଦେଇଛୁ ଏବଂ ମୁଁ ପୁରାପୁରି ସିଓର ଅଛି ଆପଣ ୟା ପୂର୍ବରୁ କେବେ ଏମିତି ଆଇଟମ୍ ଟିକେ ଦେଖିନଥିବେ। ମୋ ଜ୍ଞାନ ମଧ୍ୟରେ ମୁଁ ତ କେବେ ଦେଖିନାହିଁ, ୟା ଫିର ଶୁଣି ବି ନଥିଲି କି ଶୁଖୁଆକୁ କଦଳୀ ପତ୍ରରେ କୁଆଡ଼େ ବନାଯାଏ ବୋଲି। କେମିତି ଲାଗିବ ସେଇଟା ଆଜ୍ଞା ଅପେକ୍ଷା, ଦେଖିବା କେମିତି କ'ଣ ହେଉଛି। କ'ଣ କରିବା ବର୍ତ୍ତମାନ?
ଗ୍ୟାସ୍ ଲଗେଇବା।
ଚାଲନ୍ତୁ ତାହେଲେ। ତାପରେ
ତେଲ ଟିକେ ଦିଅନ୍ତୁ। ଏବେ ତେଲ ଗରମ ହେଇଗଲାନି।
ଆଜ୍ଞା।
ଏବେ ଏ ଶୁଖୁଆକୁ ଆମେ କଦଳୀ ପତ୍ର ଯେଉଁ ବନ୍ଧା ହେଇଛି ତାକୁ ଏବେ ଏ ଭିତରେ ପକାଇବା। ଏବେ ପୁରା ପ୍ରସ୍ତୁତ ହେଇଗଲାନି।
ଆଚ୍ଛା, ପୋଡ଼ି ବି ଗଲାଣି ପତ୍ର ପୁରା।
ପତ୍ର ସିନା ପୋଡ଼ିଯାଇଛି, କିନ୍ତୁ ଭିତରେ ପୋଡ଼ି ନାହିଁ।
ପଡ଼ିନି ତ?
ନା।
ଦେଖିବା ତାହେଲେ। ଆଉ କ'ଣ କରିବା, ବାହାର କରିଦେବା?
ନିଶ୍ଚିତ।
ଚାଲନ୍ତୁ।
ମୁଁ ଏବେ ପତ୍ର ଖୋଲି ଦେଉଛି।
ଆରେ ବାह,
ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ଶୁଭମ ଭାଇ, ଏଥର ବାଲେଶ୍ୱର ଶୁଖୁଆ ଟେଷ୍ଟ କରି କୁହନ୍ତୁ କେମିତି ଲାଗୁଛି।
ନିଶ୍ଚୟ, ଚାଲନ୍ତୁ ଏଟାକୁ ଟେଷ୍ଟ କରିବା, କେମିତି ଦେଖିବା। କଦଳୀ ପତ୍ରର ଅନେକ ଗୁଡ଼ିଏ ଆଇଟମ୍ ଆମେ ଆପଣଙ୍କୁ ବନେଇକି ଦେଖେଇଛୁ, କିନ୍ତୁ ଇଏ ପୁରାପୁରି ଡିଫରେଣ୍ଟ ଆଜ୍ଞା। ମସଲା ବ୍ୟବହାର କରାହେଇଛି ଆଉ ସବୁଠୁ ବଢ଼ିଆ କଥା ହେଉଛି ୟା ଦେହରେ ଆଜ୍ଞା ଯେଉଁ କଦଳୀ ପତ୍ରର ବାସ୍ନାଟି ସେଇଟା ଭଲ ଭାବରେ ଅବଜର୍ଭ ହେଇଛି। ପୋଡ଼ା ହେଇଛି ଆଜ୍ଞା ତାୱାରେ, ଯାହାଦ୍ୱାରା କି ତାର ଭିତରେ ପୋଡ଼ା ବାସ୍ନାଟି ବି ଅଛି। ବହୁତ ସୁନ୍ଦର ହେଇଛି ଆଜ୍ଞା। ଆଉ ଶୁଖୁଆ ଅନେକ ଜଣ ଖାଇବା ପାଇଁ ପସନ୍ଦ କରନ୍ତିନି, କାହିଁକିନା ତା ଦେହରୁ ଟିକେ ବାସ୍ନା ଆସେ, କିନ୍ତୁ ୟା ଦେହରେ ଆଜ୍ଞା ସେ ବାସ୍ନାର କୌଣସି ପ୍ରକାର ବି ସନ୍ଧାନ ନାହିଁ, କାହିଁକିନା ମସଲା ମସଲି ପଡ଼ିଗଲା ପରେ ଇଏ ଟିକେ ତୀଖା ହେଇଯାଇଛି, ଟିକେ ରାଗ ରାଗ ଲାଗୁଛି ଆଉ ଭାରି ବଢ଼ିଆ ଲାଗୁଛି। ଟମାଟୋ ପଡ଼ିଛି, ଯେଉଁଟାକି ଆପଣଙ୍କୁ ଖୁବ୍ ସୁନ୍ଦର ଲାଗିବ। ଅନେକ ଅନେକ ଧନ୍ୟବାଦ। ଘରେ ଆପଣ ନିଶ୍ଚୟ ବନେଇବେ ୟାକୁ।
ପ୍ରଥମେ ଶୁଖୁଆକୁ କାଟି ଭଲ ଭାବେ ଧୋଇ ସଫା କରି ରଖନ୍ତୁ। ଏହାପରେ ଶୁଖୁଆରେ କଟା ପିଆଜ, କଟା କଞ୍ଚାଲଙ୍କା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଅଦା ରସୁଣ କଞ୍ଚାଲଙ୍କା ବଟା, ଜିରା ଗୁଣ୍ଡ, ଧଳା ସୋରିଷ ବଟା ଓ ତେଲ ପକାଇ ଭଲ ଭାବେ ମ୍ୟାରିନେଟ୍ କରି ରଖନ୍ତୁ। ପରେ ମ୍ୟାରିନେଟ୍ ଶୁଖୁଆକୁ କଦଳୀପତ୍ରରେ ଗୁଡ଼ାଇ ବାନ୍ଧି ଦିଅନ୍ତୁ। କରେଇରେ ତେଲ ଗରମ କରି କଦଳୀପତ୍ର ଗୁଡ଼ା ଶୁଖୁଆକୁ ରଖି ଭାଜନ୍ତୁ। ପ୍ରସ୍ତୁତ ହୋଇଯିବ କଦଳୀପତ୍ର ଶୁଖୁଆ ମସଲା।
Taste of Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ରୀନା ଭାଉଜ। ଆପଣଙ୍କ ଆସିବା ପୂର୍ବରୁ ଆମେ ଦୁଇଟି ରେସିପି ଦେଖିଲୁ ଏବଂ ଚାଖିଲୁ, ବଢ଼ିଆ ରେସିପି ଥିଲା। ଗୋଟେ ଥିଲା ଇଲିଶି ମାଛ, ଆଉ ଗୋଟେ ଥିଲା ଶୁଖୁଆକୁ ନେଇକି।
ବଢ଼ିଆ ଲାଗିଥିଲା ଆଉ ୟୁନିକ୍ ମଧ୍ୟ ଥିଲା। ଆପଣ ଆଜି କ'ଣ ବନେଇବେ?
ଆଜି ମୁଁ ବନେଇବି ତାଳ ମଣ୍ଡରେ ବରା ବନେଇବି, ଅରୁଆ ଗୁଣ୍ଡ ଦେଇ ବରା, ମିଠା ବରା।
ଆଚ୍ଛା, ସେଇଥିପାଇଁ ଆପଣ ତାଳ ଟିକେ ରଖିଛନ୍ତି ନାଇଁ? ବର୍ତ୍ତମାନ ଆଜ୍ଞା ସମୟ ତାଳ ପାଚିବାର। ତାଳ ପାଚିକି ଇଏ ପୁରା ଏମିତି ସଫ୍ଟ ହେଇକି ଅଛି। ଏଇଟାକୁ ଆପଣ ବ୍ୟବହାର କରୁଛନ୍ତି? ଏଇଟାକୁ ଆମେ ଏଇଠି ବାହାର କରିବୁ ୟା ଦେହରୁ ମଣ୍ଡ?
ମଣ୍ଡ ମୁଁ ବାହାର କରିକି ଆଣିଛି। ଆଉ
ତାଳ ବରା ଆଜ୍ଞା ଆମ ଟେଷ୍ଟ ଓଡ଼ିଶାରେ ଆମେ ଆଜି ଯାଏଁ ଆପଣଙ୍କୁ ଦେଖେଇନୁ, ୟୁନିକ୍ ଆଇଟମଟିଏ। ରୀନା ଭାଉଜ, ତାଳ ବରା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ତାଳ ବରା ପାଇଁ ତାଳର ମଣ୍ଡ, ଆମର ଅରୁଆ ଚାଉଳର ଗୁଣ୍ଡ, ସଫା ଚିନି, ନଡ଼ିଆ କୁରା, ପାନମହୁରି, କଳା ଜିରା, ଭଜା ବାଦାମ, ଲୁଣ, ବାସ୍।
ଚିନି ଆପଣ ରଖିଛନ୍ତି। ଚିନି ଜାଗାରେ ଯଦି ଆମେ ଚାହିଁବୁ ଗୁଡ଼ ଚିନି ବ୍ୟବହାର କରିବା ପାଇଁ?
ପକେଇ ହେବ।
ତାକୁ ବି ବ୍ୟବହାର କରିବ।
ଆଜ୍ଞା।
ତେବେ ତାଳ ବରା ପ୍ରସ୍ତୁତ କରିବା ଆରମ୍ଭ କରିବା ନାଇଁ?
ଆଜ୍ଞା।
କେମିତି କ'ଣ ଆରମ୍ଭ କରିବା କୁହନ୍ତୁ?
ଆମେ ଏବେ ଚୁନା ଗୁଣ୍ଡରେ ତାଳ ଆଉ ସମସ୍ତ ସାମଗ୍ରୀ ଦେଇ ତାକୁ ଗୋଳେଇ ଦେବା।
ତାଳ ମାନେ ଯୋଉ ତାଳ ମଣ୍ଡ ଆପଣ ବାହାର କରି ରଖିଛନ୍ତି?
ଆଜ୍ଞା, ଅଳ୍ପ କିଛି ପକେଇବା।
ଆପଣଙ୍କୁ କ'ଣ କରିବାର ଅଛି, ତାଳଟି ଆଣିବାର ଅଛି। ଏଇଭଳି ଭାବରେ ପାଚିଲା ତାଳ, ତାକୁ ଆଣି ଭଲ ଭାବରେ ଧୋଇଦେବେ, ତାପରେ ଚୋପା ଗୁଡ଼ିକୁ ବାହାର କରିଦେବେ ଆଉ ତାପରେ ତାକୁ ଧରି ଚକଟିବେ, ଦଳିବେ, ପନିକିରେ ଟିକେ ଏମିତି ସାଇଡ୍ କରିବେ, ଯାହାଦ୍ୱାରା କ'ଣ ହବ ନା ୟା ଦେହରୁ ମଣ୍ଡ ଗୁଡ଼ିକ ବାହାରିବା ଆରମ୍ଭ ହେଇଯିବ। ଜୁସ୍ ଭଳିଆ ଆଜ୍ଞା ଏଇଭଳି ଭାବରେ ମଣ୍ଡ ଗୁଡ଼ିକ ବାହାରିବ। ଆଉ ତାକୁ ଗୋଟେ ପାତ୍ରରେ ରଖିବେ ଆଉ ତାପରେ ୟା ମଝିରେ ମଞ୍ଜି ଥିବ, ସେ ମଞ୍ଜି ଗୁଡ଼ିକୁ ବାହାର କରି ରଖିଦେବେ। ତା ଦେହରୁ ଟିକେ ରୁମ ରୁମ ଥିବ, ସେଗୁଡ଼ିକୁ ବ୍ୟବହାର କରିବେନି। ତାପରେ ତାକୁ ଛାଣିଦେବେ ଭଲ ଭାବରେ ଗୋଟେ କପଡ଼ା, ସଫା କପଡ଼ାରେ ରଖି ସେ ଯୋଉ ମଣ୍ଡ ଗୁଡ଼ିକୁ, ସେଟା ପୁରା ବହଳ ଥିବ, କପଡ଼ାରେ ଚିପୁଡ଼ି ଦେଲେ ସେ ଭଲ ପାଣିଟି ବାହାରିଯିବ ମଣ୍ଡଟି, ୟା ଫିର ଆମେ କହିପାରିବା ଜୁସ୍ଟି ବାହାରିଯିବ। ତାକୁ ନେଇ ଆପଣମାନେ ପିଇବେନି ଆଜ୍ଞା ଜୁସ୍ ଭାବିକି, ଏମିତି ପିଠାଟେ ବନେଇବେ, ଭାରି ବଢ଼ିଆ ଲାଗିବ। ଦେଖିବା କେମିତି କ'ଣ ତିଆରି ହେଉଛି। ତେବେ ଭାଉଜ, ବର୍ତ୍ତମାନ ଆମେ ଚାଉଳ ଚୁନାରେ ତାଳ ମଣ୍ଡକୁ ମିଶେଇଦେଲୁ, ୟା ପରେ କ'ଣ କରିବା?
ତାପରେ ଆମେ ଯାହା ସବୁ ରଖିଛେ ସାମଗ୍ରୀ ତାକୁ ସବୁ ମିଶେଇବା।
କ'ଣ କ'ଣ ମିଶେଇବା?
ପାନମହୁରି।
କିନ୍ତୁ କେତେ କ'ଣ ମିଶେଇବେ କୁହନ୍ତୁ?
2 କପ୍ ଚାଉଳରେ
ଚୁନା ଆପଣ ବନେଇଛନ୍ତି?
ଆଜ୍ଞା, ଚୁନାରେ ଆମେ 1 ଚାମଚ ପାନମହୁରି ଦେଲେ।
ଓକେ, ୟା ପରେ?
ତାପରେ ଆମେ କଳା ଜିରା ହାଫ୍ ଚାମଚ ଦେବା।
ୟା ପରେ?
ତାପରେ ଆମେ ସ୍ୱାଦ ମୁତାବକ ଲୁଣ ଟିକେ ଦେବା।
ଲୁଣ ଟିକେ ଦେବା ଦରକାର ନାଇଁ?
ଆଜ୍ଞା, ଯେହେତୁ ମିଠା ଜିନିଷ ଟିକେ କମ୍ ଲୁଣ ଦେବା ସେଥିରେ ଆମେ।
ତାପରେ?
ତାପରେ ଚିନି ଦେବା, 4 ଚାମଚ ପାଖାପାଖି।
ଆଜ୍ଞା।
ଚିନି ଆମେ ଦେବା ସେଥିରେ। ତାପରେ ଭଜା ବାଦାମ, ଭଜା ବାଦାମ ବି ଆମେ କିଛି ସେଇ 3-4 ଚାମଚ ପାଖାପାଖି ଦେଇଦେଲେ।
ନିଜ ହିସାବରେ ଆଉ କ'ଣ ଯେମିତି ଦରକାର ପାଟିକୁ ମୁସମୁସ କରିବା ପାଇଁ ଆଉ।
ଆଜ୍ଞା। ତାପରେ ନଡ଼ିଆ କୁରା।
କେତେ କ'ଣ ପକାଇବେ କୁହନ୍ତୁ?
ଫାଳେ ନଡ଼ିଆର ଯେତିକି କୁରାଟା ବାହାରିବ ସେତିକି ଆମେ ସବୁତକ ଦେଇଦେବା, ବେଶୀ ଟିକେ ଟେଷ୍ଟ ଲାଗିବା ପାଇଁ।
ହଁ ହଁ ଆଚ୍ଛା ଭାଉଜ, ୟା ସାଙ୍ଗେ ତ ଭଲ ଭାବରେ ସବୁ ଜିନିଷ ମିଶେଇଦେଲୁ।
ଆଜ୍ଞା।
ବର୍ତ୍ତମାନ କ'ଣ କରିବା?
ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଏବେ ଆମର ଚାଉଳ ଗୁଣ୍ଡରେ ତାଳ ମଣ୍ଡ ଦେଇ ସବୁ ମସଲା ଦିଆ ହେଇଗଲା, ଗୁଳା ସରିଗଲା। ଏବେ ଆମେ ଯିବା ବରା କରିବାକୁ।
ଚାଲନ୍ତୁ ତାହେଲେ।
ଶୁଭମ, ତେଲଟା ଦିଅନ୍ତୁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଛାଣିବା ମାନେ ସବୁଗୁଡ଼ା ତେଲ ଆମେ ବ୍ୟବହାର କରିବୁ ନାଇଁ?
ଆଜ୍ଞା। ଏବେ ଆମର ତେଲ ଗରମ ହେଇଗଲା।
ଆଜ୍ଞା।
ଆମେ ଏବେ ତାଳ ବରା କରିବା।
ଠିକ ଅଛି। ଆଚ୍ଛା, ତେଲ ବୋଧେ ବେଶୀ ଗରମ ହେଇନାହିଁ?
ନା, ଟିକେ କମ୍ ଗରମ ହେବାକୁ ପଡ଼ିବ।
କାହିଁକି?
ବେଶୀ ଗରମ କରିଦେଲେ ବରା ଟିକେ କଳା ପଡ଼ିଯିବ।
ଆଚ୍ଛା, ତାକୁ ବି ଟିକେ ଧ୍ୟାନ ରଖିବା ପାଇଁ ପଡ଼ିବ ନାଇଁ?
ଆଜ୍ଞା।
ଆରେ ବାह ଭାଉଜ, ଇଏ ବଢିଆ ଭାବରେ ଫୁଲିଗଲାଣି ଆଉ ବଢିଆ ତାଳର ବାସ୍ନାଟେ ଆସୁଛି ଆଜ୍ଞା, ସୁନ୍ଦର ବାସ୍ନାଟିଏ। ଇଏ ତ ବଢିଆ କଲର ବି ହେଇଗଲାଣି, ପୁରା ଲାଲ ଲାଲ ହବା ପାଇଁ ବସିଲାଣି। କଳା ହବା ପୂର୍ବରୁ ବାହାର କରିଦବା।
ଆଜ୍ଞା।
ଚାଲନ୍ତୁ।
ଆମର ଏବେ ବରା ହେଇଗଲାଣି, ଆମେ ବାହାର କରିଦେବା ଏବେ।
ଠିକ ଅଛି।
ଏବେ ତାଳ ବରା ହେଇଗଲା।
ଆଜ୍ଞା।
ମୁଁ ଏବେ ଦଉଛି, ବାଢ଼ି ଦଉଛି। ଶୁଭମ, ଏବେ ଆମର ତାଳ ବରା ଟେଷ୍ଟ କରନ୍ତୁ।
ନିଶ୍ଚିତ ଭାବରେ କେତେ ବଢିଆ ଦେଖାଯାଉଛି। ଆଉ ସବୁଠୁ ବଢିଆ କଥା, ୟାର ଗୋଟେ ନିରାଲା ବାସ୍ନା ଗୋଟେ ଅଛି, ସୁନ୍ଦର ବାସ୍ନା ଟିକେ, ତାଳର ବାସ୍ନା।
ଆଜ୍ଞା।
ଦେଖିବା କେମିତି କଣ ହେଇଛି।
ଆହ, ଗରମ ଅଛି ପୁରା ଏକଦମ। ବାହାରୁ ଆଜ୍ଞା କ୍ରଞ୍ଚି, ଭିତରୁ ଏକଦମ ସଫ୍ଟ। ଆ ଭିତରେ ପଡୁଛି ଆଜ୍ଞା କଳା ଜିରା ଆଉ ପାନମଧୁରୀ, ଯୋଉଟା ପାଟିକୁ ପୁରା ଗୋଟେ ବଢ଼ିଆ ଫ୍ଲେଭରଟା ଆଣି ଦଉଛି। ଚାଉଳ ଗୁଣ୍ଡ ଯେହେତୁ ପଡୁଛି ତ ବାହାର ପଟଟା ଟିକେ କ୍ରଞ୍ଚି ହେଇଯାଇଛି। ସୁନ୍ଦର ଆଜ୍ଞା, ବହୁତ ସୁନ୍ଦର ତାଳ ବଡ଼ା ଆଜ୍ଞା। ଖାଆନ୍ତୁ, ଅନ୍ୟମାନଙ୍କୁ ବି କୁହନ୍ତୁ।
ପ୍ରଥମେ ପାଚିଲା ତାଳରୁ ମଣ୍ଡ ବାହାର କରି ତାକୁ ଚିପୁଡ଼ି ସେଥିରୁ ରସ ବାହାର କରି ରଖନ୍ତୁ। ଅରୁଆ ଚାଉଳକୁ ଗୁଣ୍ଡ କରି ରଖନ୍ତୁ ଓ ବାଦାମକୁ ଭାଜି ରଖନ୍ତୁ। ଚାଉଳ ଚୁନାରେ ତାଳରସ, ପାନମହୁରି, କଳା ଜିରା, ଚିନି, ଭଜା ବାଦାମ ଓ ନଡ଼ିଆ କୋରା ପକାଇ ଭଲ ଭାବେ ଗୋଳାନ୍ତୁ। କରେଇରେ ତେଲ ଗରମ କରି ପ୍ରସ୍ତୁତ ତାଳରସ ଆଣକୁ ଗୋଲ ଗୋଲ ବରା ଆକାର କରି ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ତାଳ ବରା।
ଆଜିର এই ଅଧ୍ୟାୟରେ ଭାଉଜ ଏବଂ ଅପାମାନେ ଚେଷ୍ଟା ତ ଅନେକ କଲେ ବଢ଼ିଆ ବଢ଼ିଆ ରେସିପିସ୍କୁ ଦେଖିବା ପାଇଁ। ମୋତେ ଆଜ୍ଞା ବହୁତ ପସନ୍ଦ ଆସିଲା। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ସୁନ୍ଦର ଲାଗିଥିବ। ସେଇଭଳି ଭାବରେ ଆପଣଙ୍କ ପାଖରେ ଯଦି କିଛି ରେସିପିଜ୍ର ଆଇଡ଼ିଆଜ ଅଛି, ଓଡ଼ିଆ ଟ୍ରାଡିସନାଲ ରେସିପିଜ୍, ତେବେ ଆମକୁ ସମ୍ପର୍କ କରନ୍ତୁ। ଆମେ ଯିବୁ ଆପଣଙ୍କ ଗାଁକୁ, ଆପଣଙ୍କ ଘରକୁ। ଆମକୁ କଲ୍ କରିବାର ନମ୍ବରଟି ହେଲା 7205807080। ଆଜି ପାଇଁ ତ ଆଜ୍ଞା ସମୟ ସରିଛି। କଥା ଦେଉଛି ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
Taste of Odisha, Taste of Odisha.